ଆମର ପାହାଡ଼ ଆମେ ତାଙ୍କୁ ଦେଇପାରିବୁନି। ସେ ଯଦି ନେବେ ବୋଲେ ଆମକୁ ବୋମା ପକାଇ ଦିଅନ୍ତୁ ଆଉ ସେ ଡଙ୍ଗର ନେଇଯାଆନ୍ତୁ। ଆମେ ମାରବା କେବେ ଆରମ୍ଭ କରୁଛୁ, ମାରିଲେ ବି ମାରି ହେବ, ଜେଲ ବି ଯିବୁ। ଆମର ଏ ଜଙ୍ଗଲ ଜମିକି ଆମେ ଛାଡ଼ି ପାରିବୁନି। ଆମର ଚିରିମୂଲ ଅଛି, ଆମର ସେଙ୍ଗା କାନ୍ଦା ଅଛି, ଆମର ପିତା କାନ୍ଦା ଅଛି, ଆମର କାନ୍ଦା।
ମା ଅଛି ମା, ତମର ଡଙ୍ଗରକୁ ନେବି ବୋଲୁଛନ୍ତି ସରକାର, କେମିତି କହୁଛ?
ଆମର ଡଙ୍ଗର କେ ସରକାର ନେବି ବୋଲୁଛନ୍ତି ସାର୍, ଆମେ ତ ଦେଇପାରିବୁ ନାହିଁ।
ଦେବ ନାହିଁ?
ଆମେ ଦେବୁ ନାହିଁ, ଆମର ଡଙ୍ଗର ଦେବୁ ନାହିଁ, ଜଙ୍ଗଲ ଜମି ଦେବୁ ନାହିଁ। ଆମେ ସବୁ କରିଛୁ ଏଠି, ଆମର ଡଙ୍ଗର ଲଗେ, ଆମର ଜଙ୍ଗଲ ଜମି ଲଗେ, ଆମେ କାହିଁକି ଦେବୁ? ଆମର ପାହାଡ଼ ଆମେ ତାଙ୍କୁ ଦେଇପାରିବୁ ନାହିଁ। ସେ ଯଦି ନେବେ ବୋଲେ ଆମକୁ ବୋମା ପକାଇ ଦିଅନ୍ତୁ ଆଉ ସେ ଡଙ୍ଗର ନେଇଯାଆନ୍ତୁ। ଆମେ ଆମର ଜୀବନ ଗଲେ ଆମେ ଦେବୁ ନାହିଁ। ଆମର ଡଙ୍ଗର, ଆମର ପାହାଡ଼, ଆମର ପାଣି, ଆମର ପବନ, ଆମର ମାଟି କାହିଁକି ଦେବୁ? ଏଟା ହେଲା ମାଟି ହେଲା ଆମର ମା। ଆଗେ ଜନ୍ମ କଲେ ଆମର ମା, ଗଛ ଆମେ ବିକିଦେବୁ କି ଆମର ମାକୁ? ଆମର ମାକୁ କିଛି ବିକି ପାରବୁ ନାହିଁ। ଆଗଲର ମା ଆଗେ, ପଛର ମାକେ ଆମେ ପଛେ ମା କରବ ନାହିଁ। ଆମର ମା ଏଟା, ଆମର ମାକେ ଆମେ କେବେ ଛାଡ଼ି ପାରବୁ ନାହିଁ। ଆମର ଜୀବନ ଗଲେ ବି ଆମେ ମାକୁ ଛାଡ଼ି ପାରବୁ ନାହିଁ। ଆମର ପାହାଡ଼ ଛାଡ଼ି ପାରବୁ ନାହିଁ। ଆମର ଚିରିମୂଲ ଅଛି, ଆମର ସେଙ୍ଗା କାନ୍ଦା ଅଛି, ଆମର ପିତା କାନ୍ଦା ଅଛି, ଆମର କାନ୍ଦା ଅଛି, ସବୁ ଅଛି, ସବୁ କିଛି ସେଟା ଆମେ କରି କରି ଖାଇବା ଲୋକ। ଆମର ସେ ପଇସା, କମ୍ପାନୀର ପଇସା ଆମକୁ ଧରା ଦେବୁ ନାହିଁ। ଆମେ ଡାଲ ମୂଲ ଶାଗ ଗଛ ପତର କାଟି ପବନ ସବୁ କରି କରି ଖାଇବା ଲୋକ। ଆମେ କେତେ ଦିନ ଟଙ୍କାର କିଣି ଖାଇବୁ? ଆମେ ଟଙ୍କାର କିଣି ଖାଇ କରବୁ ନାହିଁ। ଆମେ ନିଜ ହାତରେ ଅଛି, ନିଜରଟା କରବୁ, ନିଜରଟା ଖାଇବୁ। ସେ ରଖିବ ସକା ଆମେ ଆମର ପାହାଡ଼ ଦେବା ଦରକାର ନାହିଁ। ଆମର ପାହାଡ଼ ଉପରେ ସେ ପାଦ ମାଣ୍ଡିବ ନାହିଁ। ଆମର ଡଙ୍ଗର ଉପରେ ସେ ଆସିବା ଦରକାର ନାହିଁ। ଆମର ଜାଗାକେ ଆମର ସେ ଆସିପାରିବ ନାହିଁ। ଏବେ ସେଟାର ସେ ମାର ଲାଗି, ସେ ଡଙ୍ଗର ଲାଗି, ପାଣିର ଲାଗି, ପବନ ଲାଗି ଦେନୁ ଜେଲ କୁଟୁଛୁ, କେନେ ପାଚି ହେଉଛୁ। ଏବେ ମାରବା କେବେ ଆରମ୍ଭ କରୁଛୁ, ମାରିଲେ ବି ମାରି ହେବ, ଜେଲ ବି ଯିବୁ। ଆମର ଏ ଜଙ୍ଗଲ ଜମିକି ଆମେ ଛାଡ଼ି ପାରିବୁ ନାହିଁ।
ମା, ଯେ ପଇସା ଦେବୁ ବୋଲୁଛନ୍ତି, ଚାକିରି ଦେବି ବୋଲୁଛନ୍ତି।
ନାଇଁ ନାଇଁ, ଆମର ଡଙ୍ଗର ଆମକୁ ଦରକାର, ଆମକୁ ପଇସା ନାଇଁ ଦରକାର। ଆମର ପାଣି ପବନ ଆମକୁ ଦରକାର, ପଇସା ନାଇଁ ଦରକାର। ଆମର ହାତରେ ପଇସା ଅଛି, ଆମର କାର୍ଯ୍ୟ ଡଙ୍ଗର ଅଛି, ଆମର ଆମ୍ବ ଫିଲ୍ଡ ଅଛି। ବର୍ଷକୁ ଲାଖେ ଲାଖେ ଟଙ୍କା ପାଉଛୁ। ଆହୁରି ମାସକୁ 1500 ଟଙ୍କା ତାଙ୍କୁ ମାଗିବୁ, କିଛି ଲାଭ ହେବ ଆମକୁ? କିଛି ଦେଇପାରିବନି ସାର୍ ଆମେ।
ଦେଖୁଥିଲେ, ବୁଢ଼ୀ ମା ଜଣକ ବହୁତ ସୁନ୍ଦର କହୁଥିଲେ ଯେ ତାଙ୍କର ଏଇ ଜଙ୍ଗଲ ଏରିଆ ଯୋଉ ଅଛି, ଗଛ ଚେରମୂଳି, ସେଇଟା ହିଁ ତାଙ୍କର ସମ୍ପଦ। ସରକାର ଯଦି ଚାହୁଁଛି ଏ ଆଦିବାସୀ ମାନଙ୍କର ବିକାଶ କରିବା ପାଇଁ, ଏ ଆଦିବାସୀ ଲୋକ ଯେତେ ଯୁବକ ଯୁବତୀ ମାନେ ଶିକ୍ଷିତ ଅଛନ୍ତି, ସେମାନଙ୍କୁ ଚାକିରି ଦିଅନ୍ତୁ, ସିଏ ଅଞ୍ଚଳର ଲୋକମାନଙ୍କୁ ସ୍ୱାସ୍ଥ୍ୟ ଶିକ୍ଷା ଦିଅନ୍ତୁ। କିନ୍ତୁ ଇଏ ନିରୀହ ଆଦିବାସୀ ଲୋକମାନଙ୍କର ତାଙ୍କର ଜଙ୍ଗଲ, ତାଙ୍କର ପାହାଡ଼, ତାଙ୍କ ସେମାନେ କମ୍ପାନୀକୁ ବିକ୍ରି କରି ସେମାନେ ବାହାର ଯୋଉ ମାଲିକ ମାନେ ଅଛନ୍ତି, ତାକୁ ମାଲିକ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏହା ଏକ ମାନେ ଆଦିବାସୀ ବିରୋଧୀ ନୀତିଟା, ଯାହାଦ୍ୱାରା ତ ଏଠି ସମସ୍ତ ଆଦିବାସୀ ମାନେ ନାରାଜ ଅଛନ୍ତି ଏଇ ଅଞ୍ଚଳରେ ଯେ ଯେମିତି ହେଲେ ମଧ୍ୟ ଏଇ ଅଞ୍ଚଳରେ କୌଣସି କମ୍ପାନୀ ନ ହଉ, ଏଇ ଜଙ୍ଗଲ ଯୋଉ ପରିବେଶ ପ୍ରକୃତି ସବୁଦିନ ପାଇଁ ବଞ୍ଚିକି ରହୁ, ଏହା ଏମାନେ ଚାହୁଁଛନ୍ତି। ଧନ୍ୟବାଦ। ମାକୁ ପଚାର, ମା, ତମର ଡଙ୍ଗରକୁ କମ୍ପାନୀ ନେବି ବୋଲୁଛି, କଣ କହିବ?
ମା ଡଙ୍ଗର ମା ଟିକରା ମା ନେଲ ମା ନେଲ ପାତି ମା ଗୁରୁସ ମୁଣ୍ଡା ମି ନେଲ ମାନିକା ଟିକରା ମାନିକା ବଞ୍ଚି ଆମ ଆଜ ମା ଜୁମ୍ବା।
ନିଜର ଭାଷା।
ଆରେ ଆମେ ଇନ୍ଦି ଇନ୍ଦି ବି
ସାଧାରଣ ଲୋକ ବୁଝି ପାରୁନଥିବ।
ପଞ୍ଜେରି ନାପାଙ୍ଗ ସବୁ ମଙ୍କ ପାନ୍ତଙ୍ଗ ଇଏ ଇଏ ସବୁ ମଙ୍କ ପାନ୍ତଙ୍ଗ।
ଟର୍ଚର କରୁଛ, ସେଇଟା ସିଧା ସାରା କହିଦେଉଛି। ପୋଲିସ ଅଫିସର ହେଇଥାଉ ବା କମ୍ପାନୀ ହେଇଥାଉ, ଆମେ ଦମ ଅଛି ତ ଆମକୁ ସାମ୍ନା କର। ଆମ ପାଖରେ ଆସିକରି ତାଙ୍କ ସହିତ କଥାବାର୍ତ୍ତା କର, ପଛରେ ରହି ଛୁରୀ କୁଟିବା ବନ୍ଦ କର। ଆମକୁ ଆଖିରେ ଆଖି ମିଶେଇ ଆମ ସାମ୍ନାକୁ ଆସିକି ଆମକୁ ହକିକତ, ଏଇଟା ମୋର ଅଧିକାର ଅଛି, ଏଇଟା ମୋ ମା ମାଟି, ମୋ ମା।